ସିନେମା ପରି ରାଜନୀତିରେ ସୁପରଷ୍ଟାର ସାଜିଲେ ବିଜୟ। ତାମିଲନାଡୁରେ ଟିଭିକେ ସରକାରକୁ ପୂରିବ ଏକ ମାସ। ପ୍ରତିଶ୍ରୁତି ପୂରଣ କରି ହିରୋ ସାଜିଲେ ମୁଖ୍ୟମନ୍ତ୍ରୀ ବିଜୟ। 2026 ତାମିଲନାଡୁ ସାଧାରଣ ନିର୍ବାଚନର ଫଳାଫଳ ସମଗ୍ର ଦେଶରେ ଚହଳ ପକାଇଥିଲା, କାହିଁକି ନା ତାମିଲନାଡୁ ରାଜନୈତିକ ଦୃଶ୍ୟପଟରେ ଦେଖିବାକୁ ମିଳିଥିଲା ବଡ଼ ଧରଣର ପରିବର୍ତ୍ତନ। ସିନେମାରେ ସୁପରଷ୍ଟାର ସାଜିଥିବା ବିଜୟ ରାଜନୀତିରେ ମଧ୍ୟ ବ୍ଲକବଷ୍ଟର ଏଣ୍ଟ୍ରି କରିଥିଲେ। 108ଟି ଆସନ ଅକ୍ତିଆର କରି ଐତିହାସିକ ଦଳ ଭାବେ ଉଭା ହୋଇଥିଲା ବିଜୟଙ୍କ ଦଳ ଟିଭିକେ। ମେ 10ରେ ଚେନ୍ନାଇରେ ବିଜୟଙ୍କ ଶପଥ ସମାରୋହ ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତାକାଲି ଅର୍ଥାତ୍ ଜୁନ୍ 10ରେ ତାମିଲନାଡୁରେ ଟିଭିକେ ସରକାରକୁ ଏକ ମାସ ପୂର୍ତ୍ତି ହେବାକୁ ଯାଉଛି। ଦାୟିତ୍ୱ ନେଉ ନେଉ ତାମିଲନାଡୁବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଦିଗରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ ସି ଜୋସେଫ ବିଜୟ। ତେବେ ପ୍ରଥମ ଦିନରେ ହିଁ ନେଇଥିଲେ ସବୁଠାରୁ ପ୍ରଭାବଶାଳୀ ନିଷ୍ପତ୍ତି। ମନ୍ଦିର, ଶିକ୍ଷାନୁଷ୍ଠାନ ଏବଂ ବସ୍ଷ୍ଟାଣ୍ଡର 500 ମିଟର ମଧ୍ୟରେ ଅବସ୍ଥିତ 717ଟି ରାଜ୍ୟ ପରିଚାଳିତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଥାଲାପତି। ସେହିପରି ଅନ୍ୟ ଏକ ପ୍ରତିଶ୍ରୁତି ପୂରଣ ପୂର୍ବକ ତାମିଲନାଡୁରେ ମହିଳା ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଟିଭିକେ ସରକାର। ମହିଳା ଏବଂ ଶିଶୁମାନଙ୍କ ଉଆଁରେ ହେଉଥିବା ଅପରାଧ ଉପରେ ରୋକ ଲଗାଇବା ପାଇଁ ଜୁନ୍ 9 ତାରିଖରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଉଥିବା ପୋଲିସ ୟୁନିଟ୍ ସିଙ୍ଗାପେନ୍ ସ୍ୱତନ୍ତ୍ର କାର୍ଯ୍ୟବାହିନୀକୁ ନେଇ ତାମିଲନାଡୁରେ ଚର୍ଚ୍ଚା ଲାଗି ରହିଛି, ଯାହାର ନେତୃତ୍ୱ ବରିଷ୍ଠ ଆଇପିଏସ୍ ଅଧିକାରୀ କେ ଭୁବନେଶ୍ୱରୀ ନେଇଛନ୍ତି। ବର୍ତ୍ତମାନ ସମସ୍ତ ଜିଲ୍ଲାରେ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଉଛି। ଅନ୍ୟପଟେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସି ଜୋସେଫ ବିଜୟ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଦଳୀୟ ନେତୃତ୍ୱ ସହିତ ନିକଟତର ହେଲେ ମଧ୍ୟ ଦଣ୍ଡ ପାଇବେ। ତାଙ୍କର ପ୍ରଥମ 15 ଦିନ ମଧ୍ୟରେ ବିଜୟ ତାମିଲନାଡୁରେ କାର୍ଯ୍ୟ କରୁଥିବା 620 ଆମ୍ମା ଉନାଭାଗମ କ୍ୟାଣ୍ଟିନ୍ ଗୁଡ଼ିକର ବ୍ୟାପକ ପୁନଃ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏକ ମାସ ମଧ୍ୟରେ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ବିଜୟ ଯେତିକି ତତ୍ପର, ସେତିକି ବିବାଦୀୟ ମଧ୍ୟ ହୋଇଥିଲେ। ତେବେ ଆସନ୍ତାକାଲି ତାମିଲନାଡୁରେ ବିଜୟଙ୍କ ସରକାରଙ୍କୁ ଏକ ମାସ ପୂରିବାକୁ ଯାଉଛି ଏବଂ ଏକ ମାସ ମଧ୍ୟରେ ବିଜୟଙ୍କ କାର୍ଯ୍ୟଶୈଳୀ ତାମିଲନାଡୁର ରାଜନୈତିକ କାର୍ଯ୍ୟକଳାପରେ ବ୍ୟାପକ ପରିବର୍ତ୍ତନ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।